12 ଦିନର ଝିଅ ଓ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ଫେରାର ହୋଇଗଲା ସ୍ୱାମୀ। ଦୁଃଖ କଷ୍ଟରେ ଆନ୍ଧ୍ରରୁ ଆସି ରମ୍ଭା ଥାନାରେ କେସ୍ ଦେଲେ ଝରଣା ଦାସ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ। ରମ୍ଭା ଅଞ୍ଚଳର ଅର୍ଜୁନ ଦାସଙ୍କୁ ଗଜପତି ନଗରର ଝରଣା ଦାସ ଏକ ବର୍ଷ ତଳେ ବିବାହ କରିଥିଲେ। ପରେ ପରିବାର ପ୍ରତିପୋଷଣ ପାଇଁ ଦୁହେଁ ରୋଜଗାର ଆଶାରେ ଆନ୍ଧ୍ର ଚାଲି ଯାଇଥିଲେ।
ମୋ ସ୍ୱାମୀ ଅର୍ଜୁନ ଦାସ, ସିଏ ଯେ ମୋତେ ବାହା ହେଇଥିଲେ, ବାହା ହେଇକି ନେଇକି ଆନ୍ଧ୍ରା ଯାଇଥିଲେ। ଆନ୍ଧ୍ରାରେ ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମୋତେ 17 ଦିନ ଛୁଆ ହେଇଛି ଏବେ, ଆଜିକି 17 ଦିନ ହେଲା। ସେ 12 ଦିନ ହେଇଥିଲା, ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆସିକି କେଉଁଠି ଅଛନ୍ତି ମୁଁ ବି ଜାଣିନି। ସେ ମୁଁ ଶୁଣିବାକୁ ପାଇଲି ସିଏ ଦ୍ୱିତୀୟ ମ୍ୟାରେଜ୍ କରୁଛି। ତାଙ୍କର ଭଉଣୀ ଅମ୍ବିକା ଦାସ, ଆଉ ଗୋଟେ ଭଉଣୀ ହରଷ ଦାସ, ମା ପାର୍ବତୀ ଦାସ, ସେମାନେ ଯୋଜନା କରିକି ତାକୁ ବାହାଘର କରିବା ପାଇଁ ତାକୁ ଆଣିକି 2 ଦିନ ଭିତରେ ବାହାଘର କରିବା। ମୁଁ ଶୁଣିଲି ଯେତେବେଳେ, ମୁଁ କାଲି ସକାଳେ ଟ୍ରେନରେ ବସିଲି। ମାଲିକ, ଯେଉଁ ମାଲିକ ପାଖରେ ବହୁତ ଟଙ୍କା ବାକି କରିକି ପୁଣି ମୋତେ ବନ୍ଧା ପକାଇଲା ପରେ ପକାଇ ଦେଇକି ସେ ଆସିଛନ୍ତି। ମୋତେ କେହି ବି ପଇସା ଦେଲେନି। ମୁଁ ଭିକ ମାଗିଲା ପରେ ମାଗିଲି ସମସ୍ତଙ୍କ ପାଖରେ ପଇସା। ମୁଁ କେମିତି ଯିବି? ମୁଁ ତାଙ୍କୁ, ମୋର ପିଲାର ଭବିଷ୍ୟତ ଅଛି।
ବେଗୁନିଆପଡ଼ା ପୋଲିସକୁ ଚକମା ଦେଖାଇ ପ୍ରତିଦିନ କୌଣସି ନା କୌଣସି ସ୍ଥାନରୁ ଲୁଟୁଛନ୍ତି ଦୁର୍ବୃତ୍ତମାନେ। ସେଥିରୁ ବାଦ୍ ପଡ଼ିନି ଚିଙ୍ଗୁଡ଼ିଖୋଲର କାଳୀ ମନ୍ଦିର। ମିଳିଥିବା ଖବର ଅନୁଯାୟୀ ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ବାଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ରବିବାର ରାତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲର ବହୁ ପୁରାତନ ମା କାଳୀଙ୍କ ମନ୍ଦିରରେ ଚୋରମାନେ ପଶି କଳାକନା ବୁଲାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।